ଛତ୍ରପୁର ବ୍ଲକରେ ଚିହ୍ନଟ ହୋଇଛନ୍ତି ୮୦ରୁ ଅଧିକ କିଡ଼ନୀ ରୋଗୀ। କାଳୀପଲ୍ଲୀ ପଞ୍ଚାୟତରେ ବଢୁଛି କିଡ଼ନୀ ରୋଗୀଙ୍କ ସଂଖ୍ୟା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସ୍ୱାସ୍ଥ୍ୟ ବିଭାଗର ସର୍ଭେ ପରେ ମୁମ୍ବାଇରୁ ଆସିଲେ ବିଶେଷଜ୍ଞ ଟିମ୍। ପାନୀୟ ଜଳ ଓ କୀଟନାଶକ ଔଷଧରୁ ରୋଗ ବ୍ୟାପୁଥିବା ଅଭିଯୋଗ। ଗଞ୍ଜାମ କାଳୀପଲ୍ଲୀ ପଞ୍ଚାୟତରେ ବଢୁଛି କିଡ଼ନୀ ରୋଗୀଙ୍କ ସଂଖ୍ୟା। ଏହି ପଞ୍ଚାୟତରେ ଅଛନ୍ତି ୮୬ ଜଣ କିଡ଼ନୀ ରୋଗୀ। ପୂର୍ବରୁ ଥିଲେ ୧୦୩ ରୋଗୀ। କିଛି ରୋଗୀଙ୍କ ମୃତ୍ୟୁ ହେବା ପରେ ଏବେ ରୋଗୀ ସଂଖ୍ୟା ୮୬ରେ ରହିଛି। ରୋଗୀ ସଂଖ୍ୟା ବଢ଼ିବାରୁ ଅନୁସନ୍ଧାନ କରିବାକୁ ଡାକ୍ତରଙ୍କୁ ଜିଲ୍ଲାପାଳ ଦେଇଥିଲେ ନିର୍ଦ୍ଦେଶ। ପାନୀୟ ଜଳ ଓ କୀଟନାଶକ ଔଷଧରୁ ରୋଗ ବ୍ୟାପୁଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଥିଲା। ଏହାପରେ ଜିଲ୍ଲା ପ୍ରଶାସନ ଅନୁରୋଧ କ୍ରମେ ମୁମ୍ବାଇରୁ ବିଶେଷଜ୍ଞ ଟିମ୍ ଆସି ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି।
ମୁଖ୍ୟ କାରଣ ହେଉଛି ପାନୀୟ ଜଳର ସମସ୍ୟା। ପ୍ରଥମତଃ ସେମାନଙ୍କର ପେସା ହେଉଛି ସେମାନେ ମତ୍ସ୍ୟଜୀବୀ ଅଟନ୍ତି। ସେମାନେ ବହୁତ ସମୟ ବାହାରେ ରୁହନ୍ତି, ଲୁଣି ପାଣି ସହିତ ତାଙ୍କୁ ସଂଘର୍ଷ କରିବାକୁ ପଡ଼େ। ଆଉ ଦ୍ୱିତୀୟ କଥା ହେଲା, ସେମାନଙ୍କର ଯେଉଁ ଏ ଏରିଆର ସେମିତି ଯେଉଁ ଲୁଣି ଜଳ ସହିତ ସେମାନେ ତାକୁ କିଛି ଫୁଟେଉନାହାନ୍ତି କିମ୍ବା କୌଣସି ପ୍ରିକସନ୍ ନେଉନାହାନ୍ତି। ଆଉ ଏ ଯେଉଁ ସର୍ଭିଲାନ୍ସ କରାହେଉଛି, ୟାର ଆମେ ରୁଟ୍ କଜ୍ ପାଇବୁ ଯେ କେଉଁ ଜିନିଷରୁ ଆକ୍ଚୁଆଲି ଏ ଜିନିଷଟା ହେଉଛି। ତ ରୁଟ୍ କଜ୍ ପାଇଲା ପରେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
चार विलेजेस में अलग अलग तरह के एनसीडी के 10 डिजीज़ कवर कर रहे हैं। जो यहाँ पर इन्वायरमेंटल चेंजेस है, क्रॉनिक किडनी डिजीज़ है, ये क्रॉनिक किडनी डिजीज़ के बारे में लोगों से जानकारी लेकर यहाँ पर इमीडिएट टेस्ट कर रहे हैं। या advance technology AI inbuilt equipments के साथ हम टेस्टिंग करते हैं। सो हम इमीडिएट रिपोर्ट देके यहाँ के स्वास्थ्य केंद्र सीएचसी, पीएचसी में गवर्नमेंट के साथ इमीडिएट पेशेंट की हेल्थ का इम्पैक्ट क्या हो रहा है, ये देखने के लिए इस कैंप का बहुत हेल्प होगा।
କିଡ଼ନୀ ରୋଗୀଙ୍କ ସଂଖ୍ୟା ବଢ଼ିବା ପରେ ପ୍ରତିଦିନ ଲୋକମାନଙ୍କର କରାଯାଉଛି ସ୍ୱାସ୍ଥ୍ୟ ପରୀକ୍ଷା। ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗ ରୋଗର ନିରାକରଣ ଓ ପ୍ରତିଷେଧକ ବ୍ୟବସ୍ଥା କରୁଛି। କାଳୀପଲ୍ଲୀ ପଞ୍ଚାୟତର ବଡ଼ପୁଟି, ରେକତୁରୁ ଓ ବନ୍ଦର ଗାଁର ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆଇରନ୍ଯୁକ୍ତ ପାଣି ପିଇବା ଦ୍ୱାରା କିଡ଼ନୀ ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମେ ପାଣି ନମୁନା ସଂଗ୍ରହ କରିବା ପାଇଁ ଗୋଟିଏ ଟାସ୍କ ଫୋର୍ସ ଗଠନ କରିଛୁ ଏବଂ ଯେଉଁ ପେଷ୍ଟିସାଇଡ଼୍ କଥା ପଡ଼ିଛି, ସେଇ ଜିନିଷର କଲେକ୍ସନ୍ କରିବା ପାଇଁ ତାର କଥା ପଡ଼ିଛି। ସେମାନେ ଖାଦ୍ୟପେୟ ପାନୀୟ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା କଥା ବି ପଡ଼ିଛି। ସେ ସବୁ କଥା ପାଇଁ ଆମ ଏମ୍ସର ଏବଂ ତଥା ଆମର ଯେଉଁ ପିଏମ୍ୟୁ ବୋଲି ଗୋଟେ ପ୍ରୋଗ୍ରାମ୍ ଅଛି, ସେଇଥିର ପ୍ରୋଗ୍ରାମର ଇନିସିଏଟିଭ୍ ଅନୁସାରେ ଆମେ ଆଗାମୀ ଦିନରେ ମଧ୍ୟ ଅନ୍ୟାନ୍ୟ ସଂସ୍ଥା ଦରକାର।
ଏଇଟା ପାଖାପାଖି ଗୋଟେ 7-8 ବର୍ଷ ହେବ ଭାଇ, କିଡ଼ନୀ ରୋଗର ବ୍ୟତୀତ ହେଉଛି। ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନକୁ ଶୁଣାଯାଇଛି, ସେଇଟା ପାଇଁ ବୋଲି ଟିକେ ହୋଇଥିଲେ ଟିକେ ଭଲ।
ପାଣି ଯୋଉ ଆସୁଛି ଆପଣଙ୍କ ଅଞ୍ଚଳକୁ, ପାଣି କୋଉଠୁ ଆସୁଛି?
ପାଣି ଗାଁରୁ ଆଗା ମାନେ ବୋରିଂ ହୋଇକି ପାଣି ଆସେ। ସେ ପାଣି ପୁରା ଆଇରନ୍, ସେ ପାଣି ଲୋକ ପିଉଛନ୍ତି, ସବୁ କିଡ଼ନୀର ପ୍ରୋବ୍ଲେମ୍ ସବୁ ଆସୁଛି।
ଭଲ ପାଣି ଟିକେ ଆମକୁ ଦରକାର, ସପ୍ଲାଏ କରିବା ଦରକାର ଆଜ୍ଞା।
ପାଣିରେ କ'ଣ ଖରାପ ରହୁଛି?
କିଡ଼ନୀ ଖରାପ ହେଇଯାଉଛି, ଆଇରନ୍ ଅଛି, ପ୍ଲସ୍ ଆମର ଯେଉଁ ସମୁଦ୍ର ଯେଉଁ ଲୋକ ଯାଉଛନ୍ତି, ଆମେ ଫିସରୀ କରୁଛୁ ଯାଉଛୁ, ସେଇଟା ଟିକେ ପାଣି ଆସିଲେ ଆମ ଭଲ ପାଣି ଟିକେ ଦରକାର ଆମକୁ ଗାଁକୁ।
ତେବେ ପାନୀୟ ଜଳ ଏବଂ କୀଟନାଶକ ପାଇଁ ଏଭଳି କିଡ଼ନୀ ରୋଗ ବ୍ୟାପୁଥିବା ବେଳେ ବେଳ ଥାଉ ଥାଉ ସରକାର ଏ ପ୍ରତି ବିହିତ ପଦକ୍ଷେପ ନେଇ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।